ବିଶେଷ ସୂତ୍ରରୁ ସୂଚନାକୁ ଆଧାର କରି ସ୍ୱାଭିମାନ ଅଞ୍ଚଳରେ ଜୋରଦାର ସର୍ଚ୍ଚ ବେଳେ ମାଲକାନଗିରିର ପୋଲିସକୁ ସଫଳତା। ଆନ୍ଧ୍ର ଓଡ଼ିଶା ସୀମାନ୍ତ ଜୋଡ଼ମ୍ବା ଥାନା ଅନ୍ତର୍ଗତ ଯନ୍ତ୍ରୀ ପଞ୍ଚାୟତ ଅଞ୍ଚଳରୁ ମିଳିଲା ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର, ଆଇଇଡି ୱେଲ୍ଡିଂ ଉପକରଣ, ମାଓ ସାହିତ୍ୟ ତଥା ଅନ୍ୟାନ୍ୟ ଅପରାଧିକ ସାମଗ୍ରୀ ଜବତ କଲା ପୋଲିସ। ମାଓବାଦୀ ଶହୀଦ ସପ୍ତାହରେ ଅସ୍ତ୍ରଶସ୍ତ୍ର ତିଆରି କରିବା ସହ ସୁରକ୍ଷା ବାହିନୀ ଓ ସାଧାରଣ ନାଗରିକଙ୍କୁ ଟାର୍ଗେଟ କରିବା ଥିଲା ମାଓବାଦୀଙ୍କ ଲକ୍ଷ୍ୟ। ଉକ୍ତ ଜବତ ବିସ୍ଫୋରକ ଓ ଅନ୍ୟାନ୍ୟ ସାମଗ୍ରୀଗୁଡ଼ିକ ଆନ୍ଧ୍ର ଓଡ଼ିଶା ବର୍ଗର ସ୍ପେଶାଲ ଜୋନାଲ କମିଟିର ହୋଇଥିବା ଅନୁମାନ କରୁଛି ପୋଲିସ, ଯାହାକୁ ମାଓବାଦୀମାନେ ରାଷ୍ଟ୍ର ବିରୋଧୀ ଗତିବିଧିରେ ବ୍ୟବହାର କରି ପୋଲିସ ଓ ସାଧାରଣ ଲୋକଙ୍କୁ କ୍ଷତି ପହଞ୍ଚାଇବା ଥିଲା ଉଦ୍ଦେଶ୍ୟ। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ସହ କୁମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ତେବେ ଚଳିତ ବର୍ଷ ମାଓବାଦୀଙ୍କ ଶହୀଦ ସପ୍ତାହରେ ମାଲକାନଗିରି ଜିଲ୍ଲାର କୌଣସି ପ୍ରକାରର ହିଂସାକାଣ୍ଡ କିମ୍ବା ଅଘଟଣ ଘଟାଇ ପାରିନାହାନ୍ତି। ଜିଲ୍ଲାର ସମସ୍ତ ମାଓବାଦୀ କାର୍ଯ୍ୟକଳାପକୁ ମୂଳ ଉତ୍ପାଟନ କରିବା ମାଲକାନଗିରି ପୋଲିସର ଦୃଢ଼ ସଂକଳ୍ପ।
ଗତ 5 ତାରିଖ को ସ୍ୱାଭିମାନ ଆଞ୍ଚଲ ଏରିଆରେ ଯନ୍ତ୍ରୀ ଜିପିରେ ଏସଓଜି, ଡିଭିଏଫ୍ ଓ ବିଏସଏଫ କରା ସ୍ପେସିଫିକ ଇଣ୍ଟେଲିଜେନ୍ସ ଉପରେ ଗୋଟେ ଜଏଣ୍ଟ ଅପରେସନ ଲଞ୍ଚ ହୋଇଥିଲା। କମ୍ବିଂ ସମୟରେ ଆମେ ଲୋକ ଗୋଟେ ଡମ୍ପ ପାଇଲି। ସେ ଡମ୍ପରେ SBBL gun, country made rifles ଆଉ ଅନ୍ୟ ଗୁଡ଼ା ଆଇଇଡି ମେକିଂ और ଗନ୍ ମେକିଂ ଟୁଲ୍ସ ଅଛନ୍ତି, जो कि ମାଓବାଦୀ ମାନଙ୍କର ଶହୀଦ ସପ୍ତାହ ଟାଇମରେ ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ଆକ୍ଟିଭିଟିଜ ପାଇଁ ୟୁଜ୍ ହେଇଥାନ୍ତା, जो कि ଏହି ବର୍ଷ ଇନସିଡେଣ୍ଟ ଫ୍ରି ଥିଲା। ଏବେ ବି ସେ ଏରିଆରେ କମ୍ବିଂ ଅପରେସନ ଚାଲିଛି। ଆମେ ଲୋକ ଚେଷ୍ଟା କରୁଛୁ କି ସବୁ ଏରିଆକୁ ଇନସିଡେଣ୍ଟ ଫ୍ରି କରିବି। ଜୟ ହିନ୍ଦ।
ମାଲକାନଗିରି ହୃଷିକେଶ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।